ମାର୍କୋ ରୁବିଓ ପ୍ରକାଶ କରିଛନ୍ତି ଯେ ଆମେରିକା ପ୍ରଶାସନ ରାଷ୍ଟ୍ରପତି ଟ୍ରମ୍ପଙ୍କ ଭାରତ ଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିସାରିଲାଣି। କେବଳ ସେତିକି ନୁହେଁ, ଏହି ଗସ୍ତ ପୂର୍ବରୁ ଦୁଇ ଦେଶ ମଧ୍ୟରେ ଏକ ବହୁ ବଡ଼ ଅନ୍ତର୍ଜାତୀୟ ବାଣିଜ୍ୟିକ ଚୁକ୍ତି ବା ମେଗା ଟ୍ରେଡ୍ ଡିଲ୍ ମଧ୍ୟ ଚୂଡ଼ାନ୍ତ ହେବାକୁ ଯାଉଛି ବୋଲି ସେ କହିଛନ୍ତି। ତେବେ ଟ୍ରମ୍ପଙ୍କର ଏହି ଗସ୍ତ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ବ୍ୟକ୍ତିଗତ ସମ୍ପର୍କ କିପରି ଦୁଇ ଦେଶର ଭାଗ୍ୟ ବଦଳାଇ ଦେଇପାରିବ? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ଅନ୍ତର୍ଜାତୀୟ ଗଣମାଧ୍ୟମ ଏଜେନ୍ସି ଆଇଏଏନ୍ଏସ୍କୁ ଦେଇଥିବା ଏକ ବିଶେଷ ସାକ୍ଷାତକାରରେ ମାର୍କୋ ରୁବିଓ ସ୍ପଷ୍ଟ କରିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କର ଏହି ଭାରତ ଗସ୍ତ ଦୁଇ ଦେଶର ସମ୍ପର୍କକୁ ଏକ ନୂଆ ଉଚ୍ଚତାକୁ ନେଇଯିବ। ସେ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ଆସନ୍ତା ବର୍ଷ ଆରମ୍ଭରେ ଭାରତ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ମୁଁ ଭାବୁଛି ଏହା ଉଭୟ ଦେଶ ପାଇଁ ଏକ ଅତ୍ୟନ୍ତ ସକାରାତ୍ମକ ବିକାଶ ଅଟେ। ରୁବିଓ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଏବଂ ଆମେରିକା ମଧ୍ୟରେ ଏକ ବଡ଼ ବାଣିଜ୍ୟିକ ଚୁକ୍ତି ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବାର ପୂର୍ଣ୍ଣ ଆଶା ରହିଛି। ଏହି ସମ୍ପୂର୍ଣ୍ଣ ଗସ୍ତର ସୂଚୀ, ସୁରକ୍ଷା ଏବଂ ଚୁକ୍ତିର ବିବରଣୀକୁ ଶେଷ ରୂପ ଦେବା ପାଇଁ ମାର୍କୋ ରୁବିଓ ନିଜେ ଖୁବ୍ ଶୀଘ୍ର ଭାରତ ଯାତ୍ରା କରିବେ। ଏହି ବାଣିଜ୍ୟ ଚୁକ୍ତି ଦ୍ୱାରା ଉଭୟ ଭାରତୀୟ ବଜାର ଏବଂ ରପ୍ତାନୀ କ୍ଷେତ୍ରରେ କୋଟି କୋଟି ଟଙ୍କାର ଲାଭ ହେବ ବୋଲି ଅର୍ଥନୀତିଜ୍ଞମାନେ ଆକଳନ ମଧ୍ୟ କରିସାରିଛନ୍ତି। ଏହି ସାକ୍ଷାତକାରରେ ଆମେରିକା ବୈଦେଶିକ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଥିବା ବ୍ୟକ୍ତିଗତ ସମ୍ପର୍କ ଉପରେ ମଧ୍ୟ କଥା ହୋଇ କହିଛନ୍ତି ଯେ ସେ କହିଛନ୍ତି ଯେ ଭାରତ କେବଳ ଆମେରିକାର ଏକ ସହଯୋଗୀ ରାଷ୍ଟ୍ର ନୁହେଁ, ବରଂ ଏକ କି ଷ୍ଟ୍ରାଟେଜିକ୍ ପାର୍ଟନର ଅଟେ। ଦୁଇ ଜଣ ବିଶ୍ୱ ନେତାଙ୍କ ମଧ୍ୟରେ ଥିବା ବନ୍ଧୁତ୍ୱ ଅତ୍ୟନ୍ତ ନିକଟତର ଏବଂ ବିଶ୍ୱାସପୂର୍ଣ୍ଣ। ନିଜକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ବଡ଼ ପ୍ରଶଂସକ ଭାବେ ବର୍ଣ୍ଣନା କରି ରୁବିଓ କହିଛନ୍ତି ଯେ ପିଏମ୍ ମୋଦିଙ୍କ ନେତୃତ୍ୱରେ ଭାରତ ଆଜି ବିଶ୍ୱ ମଞ୍ଚରେ ଏକ ମହାଶକ୍ତି ବା ଗ୍ଲୋବାଲ ପାୱାର ଭାବେ ଉଭା ହୋଇଛି। ଭାରତର ଅର୍ଥନୀତି ଏବଂ ରଣନୈତିକ ନୀତି ଯୋଗୁଁ ଆଜି ଆମେରିକା ଭାରତ ସହିତ ସମାନ ଭାବରେ ମିଶି କାମ କରିବାକୁ ଗର୍ବ ଅନୁଭବ କରୁଛି ବୋଲି ସେ କହିଛନ୍ତି। ଏହି ଆଲୋଚନା ମାଧ୍ୟମରେ ମାର୍କୋ ରୁବିଓ ଭାରତର ଏକ ଏଭଳି ବୈଜ୍ଞାନିକ ତଥା ଶିଳ୍ପଭିତ୍ତିକ କ୍ଷମତା ବିଷୟରେ ଉଲ୍ଲେଖ କରିଛନ୍ତି, ଯାହା ବହୁ କମ୍ ଲୋକ ଜାଣନ୍ତି। ସେ କହିଛନ୍ତି ଯେ ଭାରତ ହେଉଛି ବିଶ୍ୱର ସେହି ଅଳ୍ପ କିଛି ବଛା ବଛା ଦେଶମାନଙ୍କ ମଧ୍ୟରୁ ଅନ୍ୟତମ, ଯାହା ପାଖରେ ଭାରୀ ଅଶୋଧିତ ତୈଳକୁ ବିଶୋଧନ ବା ରିଫାଇନ୍ କରିବାର ଅତ୍ୟାଧୁନିକ କ୍ଷମତା ରହିଛି।